ମା, ଜଳଖିଆରେ କ'ଣ ତିଆରି କରିଛୁ? ଆଳୁ ପରଟା ତିଆରି କରୁଛି ଧନ। ଆରେ ବା, ଆଲୁ ପରଟା ମଜା ଆସିଯିବ। ତତେ ପସନ୍ଦ ନା ଆଳୁ ପରଟା? ହଁ ମା, ଥଣ୍ଡା ସମୟରେ ତମ ହାତ ଆଲୁ ପରଠା ଭଲ ଲାଗେ, ବହୁତ ମଜା ଆସେ। ଆଚ୍ଛା, ତାହେଲେ କ'ଣ ପରଟା ପସନ୍ଦ ତତେ? ଆଲୁର, କୋବିର, ଆଉ ଦିନେ ତମେ ସେ ଧଲା ଧଲା କଲି ଥିଲ ଯୋଉଟା। ହେଁ, ଧଳା ଧଳା କୋଉଟା ଛୋଟୁ? ଆଚ୍ଛା, ସେ ପନିର ବାଲା। ଏଇ କାହାଣୀ ହେଉଛି ଏଇ ଦୁଇ ଭାଇଙ୍କର। ହରିଶ ଆଉ ତା ସାନ ଭାଇ ସତୀଶ ନିଜ ମା ବାପାଙ୍କ ସହ ଗୋଟିଏ ଗାଁରେ ରହୁଥିଲେ। ତାଙ୍କ ବାପା ଜଣେ କୃଷକ ଥିଲେ। ତାଙ୍କ ପାଖରେ ବହୁତ ଜମି ଥିଲା। କିନ୍ତୁ ଦିନେ ଏଇ ଜମି ଦୁଇ ଭାଇଙ୍କ ଭିତରେ ଲଢ଼େଇର ସବୁଠୁ ବଡ଼ କାରଣ ସାଜିଲା। ଆରେ, ଏଇଟା ତ କହ ହରିଶ, ପରଟା କେମିତି ହେଇଛି? ଖାଲି ଖାଇ ଯାଉଛୁ, ଖାଇ ଯାଉଛୁ।
ହଁ, ଭଲ ହେଇଛି, ଭଲ ହେଇଛି।
କଣ ହେଇଛି ପୁଅ? ଦେଖୁଛି ତୁ ଟିକେ ଅନ୍ୟମନସ୍କ ରହୁଛୁ, ରାଗି ରାଗି ରହୁଛୁ। କଣ ହେଇଛି ମତେ କହୁନୁ?
ଦେଖ ମା, ସଫା ସଫା କହିଦଉଛି, ସେ ରାସ୍ତା କଡ଼ର ଜମିଟା ହଉଛି ମୋର। ଭାଇ କଣ ମନେ ମନେ ମାନିନେଲେ ସେ କ୍ଷେତଟା ତାଙ୍କର?
କିନ୍ତୁ ତା ବଦଳରେ ସେ ବଡ଼ କ୍ଷେତଟା ତ ମୁଁ ତୋ ନାଁରେ ଲେଖି ଦଉଛି ନା।
ଥାଉ ମା, ଯଦି ତାକୁ ରାସ୍ତା କଡ଼ର ଜମି ଦରକାର ତାହେଲେ ତାକୁ ସେଇଟା ଦେଇଦିଅ।
ଆଉ ତାହେଲେ ତୁ କଣ ନବୁ?
ମତେ ଜମିବାଡ଼ି ଘରରୁ କୌଣସି ଲୋଭ ନାହିଁ। ଲୋଭ ବୋଲି କିଛି କଥା ନାହିଁ ଭାଇ। ମୁଁ ଜାଣିଛି ବାପା ଗଲା ପରେ ତମେ ଘରର ସବୁ ଦାୟିତ୍ୱ ନେଇଛ, କିନ୍ତୁ ମୋ ଅଧିକାର ମୁଁ ତ ନେବି ନା। ଆଉ ତା ଅର୍ଥ ଏଟା ବି ନୁହେଁ ତମେ ସବୁ ଜିନିଷର ମାଲିକ ହବ।
ଏଇଟା କି ଭଳିଆ କଥା ସତୀଶ? ଶାନ୍ତିରେ ବସି ପରଟା ଖା, ମଝିରେ ଆଉ ଭାଗବାଣ୍ଟ କଥା କହନି। ଆଉ ଏମିତିରେ ମୁଁ ବଞ୍ଚିଛି, ମଲା ପରେ ଘର ମଝିରେ ହିଁ କାନ୍ଥ ଠିଆ କରିଦବ, ହେଲା?
ମା।
ସତୀଶ ଆଖି ସାମ୍ନାରେ ହିଁ ତା ଛୁଆ ବେଳ ଗୋଟିଏ ମିନିଟରେ ଦେଖାଗଲା। ତାକୁ ସେ ରାସ୍ତା କଡ଼ର ଜମି ତ ମିଳିଯାଇଥିଲା, ହେଲେ ବଡ଼ ଭାଇର ଆଉ ଭଲ ପାଇବା ମିଳିନଥିଲା। ତେବେ ହରିଶ ଛାତ ଉପରେ ବୁଲିବାକୁ ଆସିଲା। ତାହା ଶୀତଦିନ ସକାଳ ଥିଲା। ହରିଶ ସତୀଶକୁ ଦେଖିଲା, 2 ସେକେଣ୍ଡ ଆଖି ମିଶେଇଲା ଆଉ ତାପରେ ଅନ୍ୟ ଦିଗରେ ସେ ବୁଲିବାକୁ ଚାଲିଗଲା। ସତୀଶ ବି ହରିଶକୁ ଦେଖି କିଛି ବି କହିଲାନି। କିଛି ସମୟ ପରେ ହରିଶର ଘରୁ ତା ବୋହୂ ହର୍ଷିତା ତାକୁ ଡାକିଲା, ବାପା, ଶୀଘ୍ର ଆସ, ପରଟା କଲିଣି, ଖାଇବ, ଥଣ୍ଡା ହେଇଯିବ ନହେଲେ। ହର୍ଷିତାର କଥା ଶୁଣି ହରିଶ ଛାତକୁ ଗଲା। ତେବେ ସେ ସତୀଶକୁ ଆଉ ଗୋଟିଏ ନଜର ଦେଖିଲା, ଯିଏ ଆଖି ତଳକୁ କରି ବସିଥିଲା। ଆଉ ହରିଶ ତାକୁ କିଛି ବି କହିଲାନି, ତଳକୁ ଆସିଗଲା। କୁଆଡ଼େ ଚାଲି ଯାଇଥିଲ ବାପା? ଦେଖୁନ, ପରଟା ଗୁଡ଼ା ଥଣ୍ଡା ହେଇଯାଇଛି।
କୁଆଡ଼େ ଯାଇନଥିଲି ରେ ମା, ସେ ଛାତ ଉପରକୁ ଟିକେ ବୁଲିବାକୁ ଯାଇଥିଲି।
କେତେ ବାହାରେ ଥଣ୍ଡା ବାପା, ସେଥିରେ ତମେ ବୁଲିବାକୁ ଯାଉଛ? ଦେହ ଖରାପ ହେଲେ ଜ୍ୱର ହବ। ବସ ବସ, ତମେ ପରଟା ଖାଇବ, ଦହି ଆଣିବି?
ନାଇଁ, ପରଟା ସହିତ ଖାଲି ଟିକେ ଚା ଦେଇଦେ।
ହେଲେ ଚା କାହିଁକି?
ଜାଣିଛୁ, ଯେତେବେଳେ ମୋ ମା ପରଟା କରେ, ମୁଁ ଆଉ ମୋ ଭାଇ, ମାନେ ସମସ୍ତେ ଆମେ ପରଟା ସହିତ ଚା ହିଁ ଖାଉ।
ଆଉ ଯେତେବେଳେ ହର୍ଷିତା ସନ୍ଧ୍ୟାବେଳେ ତା ସ୍ୱାମୀ ହିମାଂଶୁ ସହ ବସିଥିଲା। ଶୁଣ, ଆଜି ମତେ ସବୁ ଜାଣିବାର ଅଛି।
କଣ ଜାଣିବାକୁ ଚାହୁଁଛ?
ଏଇଟା କି ବାପା ଆଉ କାକା ଦି ଜଣ କଥା କାହିଁ ହଉନାହାନ୍ତି? ସିଏ ଆମ ଘରକୁ ଆସୁନାହାନ୍ତି, ଆମେ କାହିଁ ତାଙ୍କ ଘରକୁ ଯାଉନୁ? ତମେ ସବୁବେଳେ ମନା କରିଦଉଛ, କିନ୍ତୁ ଆଜି ମୁଁ ଜାଣିବି କଣ ହେଇଯାଇଛି ଦି ଭାଇଙ୍କ ଭିତରେ ଏମିତି ଅଶୁଦ୍ଧ।
ଆଚ୍ଛା ବାବା, ଧୀରେ, ମୁଁ କହୁଛି।
ସେଇଦିନ ହିମାଂଶୁ ହର୍ଷିତାକୁ ସବୁ ବିଷୟରେ କହିଲା। ଆଉ ହିମାଂଶୁ କହିସାରିଲା ପରେ ହର୍ଷିତାର ମନ ଦୁଃଖ ହେଲା। ସିଏ ଭାବିଲା, ଦୁଇ ପରିବାରକୁ ଏକ କେମିତି କରିବା। ଏଠି ଶୁଣ, ଗୋଟେ କାମ ଅଛି।
ହଁ, କୁହ।
ମତେ ସେ ଜେଜେମାଙ୍କ ଚୁଲା ଦରକାର। ହସୁଛ କାହିଁକି?
ଆଜିକାଲିର ବୋହୂଙ୍କୁ ବି କଣ କହିବ? ଚୁଲା ଦେଲେ କହିବେ ଗ୍ୟାସ୍ ଦିଅ, ଗ୍ୟାସ୍ ଦେଲେ କହିବେ ଚୁଲା ଦିଅ।
ଅଧିକ ଥଟ୍ଟା ଖେଳିବା ଦରକାର ନାହିଁ। ଯେତିକି କହିଲି ବାସ୍ ସେତିକି ହିଁ କର।
ଆଚ୍ଛା ବାବା, ଠିକ ଅଛି। ଜଣା ନାହିଁ ଷ୍ଟୋର କୋଉ କଣରେ ପଡ଼ିଥିବ।
ହଁ ତ, ଯୋଉ କୋଣରେ ବି ପଡ଼ିଥାଉ, ମିଶିକି ତ ଆମେ ଖୋଜିବା।
ହେଲେ ତ ମୁଁ କରିବାର କଣ ଅଛି ଜେଜେମାର ଚୁଲାର?
କଣ ତମେ ଚାହୁଁନ କାକା ଆମ ସହିତ ମିଶନ୍ତୁ, ଦୁଇ ପରିବାର ଏକ ହୁଅନ୍ତୁ?
ଧୀରେ କୁହ ହର୍ଷିତା, ବାପା ଜାଣିଲେ ନିଜେ ତ ଗାଳି ଖାଇବ, ମତେ ବି ଗାଳି ଖୋଇବ। ଦେଖ, ମୁଁ ଚାହୁଁଛି ସତ, ହେଲେ ଆମେ ନା ତାଙ୍କ ଘରକୁ ଯାଇପାରିବା ଆଉ ନା ଆମେ କଥା ହେଇପାରିବା।
ତ କିଏ କହୁଛି ଆମକୁ କଥା ହେବାକୁ ଯିବାକୁ? ତମେ ଖାଲି ମୁଁ ଯାହା କହୁଛି ସେୟା କର। ତାପରେ ଦେଖ କାକା କେମିତି ନିଜେ ହିଁ ଆମ ଘରକୁ ଆସୁଛନ୍ତି।
ଇମ୍ପସିବଲ।
ହିମାଂଶୁର କଥା ଶୁଣି ହର୍ଷିତା ମୁରୁକିକି ହସିଲା। ଆଉ ତା ପରଦିନ ତା ନିଜ ଜେଜି ଶାଶୁର ସେଇ ଶାଢ଼ୀ ଆଉ ସ୍ୱେଟର ପିନ୍ଧିଲା, ସେ ଯେମିତି ପିନ୍ଧୁଥିଲେ। ତାପରେ ଛାତ ଉପରେ ଚୁଲି ଜଳେଇଲା ଆଉ ଗରମ ଗରମ ପରଟା ବି ତିଆରି କଲା। ତେବେ ପାଖ ଛାତରେ ସତୀଶ ବୁଲିବାକୁ ଆସିଲା। ବହୁତ ଜୋରେ ଥଣ୍ଡା ପଡ଼ିଥାଏ। ତେବେ ତା ହାତରେ ଗୋଟେ ଚା କପ୍ଟେ ଥାଏ। ଆଉ ଯେମିତି ତା ନଜର ହର୍ଷିତା ଉପରେ ପଡ଼ିଲା, ହାତର ସେ ଚା କପ୍ ଆପେ ଆପେ ତଳେ ଗଳି ପଡ଼ିଲା। ତାକୁ ହର୍ଷିତାରେ ନିଜ ମା ଦେଖାଯାଉଥିଲା। ଯେମିତି ସେ ଦେଖିଲା ତା କାକା ଶ୍ୱଶୁର ତାକୁ ହିଁ ଦେଖୁଛନ୍ତି, ତେବେ ସେ ଜୋରରେ ଡାକିଲେ, ସମସ୍ତେ ଆସିଯାଅ, ଗରମ ଗରମ ପରଟା ତିଆରି କରୁଛି, ଚା ସହିତ ଖାଇବ। ହଁ, ଦେଖ କେତେ ବଢ଼ିଆ ବାସ୍ନା ହଉଛି। ଯିଏ ପ୍ରଥମେ ଆସିବ ସେ ପ୍ରଥମେ ଖାଇବ।
ହର୍ଷିତାର କଥା ଶୁଣି ତଳେ ଠିଆ ହୋଇଥିବା ହରିଶ ବି ଆଶ୍ଚର୍ଯ୍ୟ ଥିଲା। ସେ କିଛି ବୁଝିପାରୁନଥିଲା ହର୍ଷିତା ଏମିତି ପାଟି କରି କଣ କଥା ହଉଛି। ହିମାଂଶୁ ପାଖରେ ଠିଆ ହୋଇ ଖାଲି ହସୁଥିଲା। ସେପଟେ ହିମାଂଶୁ ହରିଶକୁ ଉପରକୁ ଯିବାକୁ କହିଲା, ଆଉ ଅନ୍ୟପଟରେ ସତୀଶ ନ ଚାହିଁବା ସତ୍ତ୍ୱେ ଆଗକୁ ତା ପାଦ ବଢୁଥିଲା ଆଉ ତା ଚୁଲା ଆଡ଼କୁ ବଢ଼ିଲା।
ଗୋଟେ ପରଟା ମିଳିବ ରେ ଝିଅ?
ହଁ ସାନ ବାପା, ନିଶ୍ଚୟ ମିଳିବ। ପନିର ପରଟା ତିଆରି କରିଛେ, ଧଳା ଧଳା ଆପଣଙ୍କୁ ପସନ୍ଦ ନା? ଏତିକି ଶୁଣିଲା ପରେ ସାଙ୍ଗେ ସାଙ୍ଗେ ସେ ପନିର ପରଟା ଖାଇକି ଜୋରେ ଜୋରେ କାନ୍ଦିଲା। ଏସବୁ ଜିନିଷ ଦେଖି ପଛରେ ହରିଶ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଥିଲା। ସେ ସାଙ୍ଗେ ସାଙ୍ଗେ ସତୀଶ ପାଖକୁ ଆସି କାନ୍ଦିକି କହିଲା,
କେମିତି ଲାଗିଲା ରେ ଛୋଟୁ ପନିର ପରଟା?
ଆଉ ଠିକ୍ ତାପରେ ଛୋଟ ଛୁଆଙ୍କ ଭଳି ଦୁଇ ଭାଇ ପରସ୍ପରକୁ ଧରି କାନ୍ଦିଲେ। ଗାଁରେ ବୁଢ଼ୀ ବିମଳା ନିଜ ନାତୁଣୀ ଶୀତଲ ସହିତ ରହୁଥିଲା। ସେପଟରେ ତା ପୁଅ, ବୋହୂ ଆଉ ନାତି ସହରରେ ରହୁଥିଲେ। ଏଇଥରକ ଛୁଟିରେ ତିନି ଜଣ ଗାଁ ବୁଲିବାକୁ ଆସିଲେ। ସେଇ ତିନି ଜଣଙ୍କୁ ଦେଖି ବିମଳା ଆଉ ଶୀତଲ ବହୁତ ଖୁସି ହେଇଗଲେ। ସେମାନେ ଆସିବା ଯୋଗୁଁ ଶୀତଲ ରୁଟି ଆଉ ସୋରିଷ ଶାଗ ତିଆରି କରିଥିଲା।
ଆରେ ବାଃ ମା, ମଜା ଆସିଗଲା। ବହୁତ ଦିନ ପରେ ଗାଁର ଏଇ ସ୍ୱାଦିଷ୍ଟ ଖାଇବା ଖାଇବାକୁ ମିଳୁଛି। ମୁଁ ଖାଇପାରିବିନି ଜେଜେମା, ଏଠି ଟିକେ ଭଲ ଖାଇବାକୁ କୋଉଠି ମିଳିବ, ଯେମିତିକି ଚାଉମିନ, ବର୍ଗର, ପିଜା?
ଏଇ ସବୁ ଖାଉଛୁ ତୁ? ଦେଖ, ସେଇଥିପାଇଁ ଶରୀର କେମିତି ଢୋଲ ଭଳିଆ ଫୁଲି ଫୁଲି ଗଲାଣି।
ଆରେ ଜେଜେମା, ଏବେ ମୋର ବୟସ କେତେ? ଏ ଜିମ୍ ଫିମ୍ ଯାଇକି ମୁଁ ଫିଟ୍ ହେଇଯିବିନି?
ଓହୋ, ଏ ସହରର ଛୁଆଗୁଡ଼ାକ ପୁରା ବିଗିଡ଼ି ଗଲେଣି। ପ୍ରଥମେ ସେ ଚର୍ବି ଜାତୀୟ ଜିନିଷ ସବୁ ଖାଇକି ମୋଟା ହେବେ, ତାପରେ ଟଙ୍କା ଫୁଙ୍କି ଫୁଙ୍କି ଜିମ୍ ଯାଇକି ଦେହ ସୁଧାରିବେ।
ହେ ଜେଜେମା, ତମକୁ ଜଣା ନାହିଁ, ଏ ତମ ନାତିର ସ୍ୱାଗ୍ ଏଟା।
ସ୍ୱାଗ୍ କଥା ତ ମୁଁ ଜାଣିନି, ଫ୍ୟାଟ୍ ନିଶ୍ଚୟ ଦେଖାଯାଉଛ ତମେ।
ମତେ ମୋଟା କହୁଛୁ? ର ର, ତତେ ମୁଁ ଦଉଛି ଏଇନା। ମା, ମୁଁ ତ ତାକୁ ସବୁଦିନ ଗାଳି ଦଉଛି, ସେ କିନ୍ତୁ ଜମାରୁ ବାହାର ଖାଇବାଟା ଛାଡୁ ହିଁ ନାହିଁ। ମୁଁ ଆଉ କଣ କରିବି ମା କହିଲୁ? ତୁ ସବୁବେଳେ ଖୋଜୁଛି।
ମୁଁ କହୁଛି ୟାକୁ 2-3 ମାସ ମୋ ପାଖରେ ଛାଡ଼ିଦେ। ତୁ ଦେଖେ ଶୀତଲକୁ, ଦେଖ କେତେ ଫିଟ୍ ହେଇଯାଇଛି। ୟାକୁ ବି ମୁଁ ଠିକ୍ କରିଦେବି ପୁରା।
ମୁଁ ଏଠି ରହିବିନି ବାପା, ତମେ ନିଜେ କହିଥିଲ ନା ଆମେ କିଛି ଦିନରେ ଫେରି ଆସିବା।
କିଏ କହିଲା? ବାପା ମମ୍ମି ତ ଗୋଟିଏ ମାସ ପାଇଁ ରହିବାକୁ ଆସିଛନ୍ତି।
ବାପା, ଇଏ କଣ ସତ କହୁଛି? ହଁ ପୁଅ, ଏତେ ଦିନ ପରେ ଆସିଛୁ ଆମେ, ଏତେ ବର୍ଷ ପରେ ଗୋଟେ ମାସ ତ ଗାଁରେ ରହିବାକୁ ପଡିବ। ଏଁ, 4 ଦିନ କହିକି ବାପା ତମେ ନେଇ ଆସିଲ ମତେ। ଏବେ ବିନା ମୋମୋ ବର୍ଗରରେ ମୋ ଦିନ କେମିତି କଟିବ? ଶୀତଲ, ଯା, ମୋ ବ୍ୟାଗରେ ମ୍ୟାଗି ପାସ୍ତା କଣ ଥିବ ଟିକେ ତିଆରି କରିକି ନେଇ ଆସିବୁ ପ୍ଲିଜ।
ଏ ମ୍ୟାଗି ପାସ୍ତା ଖାଇଲେ ତୋ ପେଟ ପୁରା ଖରାପ ହେଇଯିବ। ମୋ କଥା ମାନ, ଭାତ ଡାଲି ଆଉ ଶିଳପୁଆରେ ବାଟିଛି ମୁଁ ଧଣିଆ ଚଟଣି ଆଣୁଛି।
ମୁଁ ଖାଇବିନି ଏସବୁ, ତୁ ଯା, ମୁଁ ଯୋଉଟା କହୁଛି ସେଇଟା ବନେଇଦେ।
ଶୀତଲ ମ୍ୟାଗି ତିଆରି କରି ନେଇ ଆସିଲା ଆଉ ରୋହନ ତାକୁ ସାଙ୍ଗେ ସାଙ୍ଗେ ଖାଇଥିଲା। ଶୀତଲ କିଛି ସମୟ ପରେ ମଇଁଷି କ୍ଷୀର କାଢ଼ିବା ପାଇଁ ବାହାରକୁ ଆସିଲା। ତା ପଛେ ପଛେ ରୋହନ ମଧ୍ୟ ଆସିଲା।
ଆରେ, ମଇଁଷିରୁ କ୍ଷୀର ବାହାରିବା କଣ କଷ୍ଟ କଥା? ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେବି, ଦେଖ।
ଏ ମୋଟା, ତୁ ପୁଣି କ୍ଷୀର କାଢ଼ିବୁ? ହଁ, ନିଜକୁ ଟିକେ ଦେଖ, ଫାଷ୍ଟଫୁଡ୍ ଖାଇ ଖାଇକି ଫୁଲିଗଲୁଣି। ସହରରେ ସେ ଗନ୍ଧିଆ ପଚଡ଼ା ଖାଇକି ତୁ ପୁରା ଗେଣ୍ଡା ହେଇଗଲୁଣି। ଥାଉ ଥାଉ, ମୋ ମଇଁଷି ଗେଣ୍ଡାକୁ ଦେଖିଲେ ଡରିଯିବା ଦରକାର ନାହିଁ।
ଏ ତୁ ବାଲ୍ଟି ମତେ ଦେ, ମୁଁ ସାଙ୍ଗେ ସାଙ୍ଗେ ତତେ ଦେଖଉଛି ହେଲା।
ରୋହନ ବାଲ୍ଟି ଧରି ମଇଁଷି ପାଖରେ ବସିଲା। ପଛରେ ଯେତେବେଳେ ବସିଲା ଆଉ ଯେତେବେଳେ ରୋହନ ତା ଥନକୁ ହାତ ଲଗେଇଛି, ତେବେ ମଇଁଷି ତାକୁ ଜୋରେ ଗୋଇଠା ମାରିଲା ଆଉ ସେ ଦୂରରେ ଯାଇ ପଡ଼ିଲା। ଏହା ଦେଖି ସମସ୍ତେ ଜୋରେ ଜୋରେ ହସିଲେ। ଆଉ ଠିକ୍ ସନ୍ଧ୍ୟାବେଳେ ଶୀତଲ ଖାଇବାରେ ଭେଣ୍ଡି ଭଜା ଆଉ ରୁଟି ବନେଇଥିଲା।
ମା, ପୁଣି କଣ ଭେଣ୍ଡି ଭେଣ୍ଡି ତିଆରି କଲଣି? ମୁଁ ଖାଇପାରିବିନି। ସକାଳୁ କଣ ସେ ଚଟଣି ଫଟଣି କରିକି ଦେଇଥିଲ?
ବହୁତ ନଖରା ତୋର। ତୋ ଭଉଣୀ କେମିତି ଖୁସିରେ ସବୁ ଭେଣ୍ଡି ଗୁଡାକ ଖାଉଛି ଦେଖୁନୁ।
ଆରେ, ଇଏ ତ ଆଗରୁ ହିଁ ଘାସ ଫୁସ ଖାଉଥିବା ଲୋକ। ତମେ ତାକୁ ଯଦି କଚଡ଼ା ଦେଇଦବ, ସେ ତାକୁ ବି ଖାଇଯିବ।
ଲାଜ ଲାଗୁନି, ବଡ଼ ଭଉଣୀଟା ନାଁରେ ଏଇ ସବୁ କଥାବାର୍ତ୍ତା କରୁଛୁ ତୁ? ହାଁ, ଚୁପଚାପ ଖା, ଯାହା ଦିଆ ହେଇଛି ତାକୁ ନଖରା ନ କାଢ଼ିକି ସାଙ୍ଗେ ସାଙ୍ଗେ ଖାଇକି ସାର୍ ଚାଲ। ରୋହନ ଯେମିତି ସେମିତି କରି ଗୋଟିଏ ରୁଟି ଭେଣ୍ଡି ସହିତ ଖାଇଲା ଆଉ ଚୁପଚାପ ଶୋଇପଡ଼ିଲା। ତାପରଦିନ ଯେତେବେଳେ ସକାଳୁ ସେ ଉଠିଲା, ସେ ଦେଖିଲା ଶୀତଲ ରାତିରେ ବଞ୍ଚି ଯାଇଥିବା ରୁଟିକୁ ଖାଉଛି।
ମମି, ଦେଖୁଛ କେମିତି କିଛି ନ କରି ସକାଳୁ ସକାଳୁ ଏଠି ସେ ବାସି ରୁଟି ଗୁଡାକ କେମିତି ଗାଈ ଭଳିଆ ଚୋବଉଛି।
ଚୁପ୍ ରହ। ଅନ୍ନ ତ ଖାଉଛି, ତୋ ଭଳିଆ ସବୁବେଳେ ସେ ଚିପ୍ସ ପ୍ୟାକେଟ୍ ଧରିକି ତ ଏପଟ ସେପଟ ବୁଲୁନି। ରୋହନ ଛୁଆବେଳୁ ହିଁ ସହରରେ ବଢୁଥିଲା, କିନ୍ତୁ ଏପଟରେ ତା ଭଉଣୀ 6 ବର୍ଷ ବୟସରୁ ହିଁ ଜେଜେମା ପାଖରେ ଥିଲା। ଗାଁରେ ରହିବା ଯୋଗୁଁ ଶୀତଲକୁ ଯାହା କିଛି ବି ଦେଲେ ସେ ଖାଇଦଉଥିଲା। ସବୁ ପରିବାଗୁଡ଼ିକ କ୍ଷେତରେ ଲଗାଉଥିଲା, ଯେପରିକି ରୋହନ ସବୁବେଳେ ସହରରେ ରହୁଥିଲା।
ଆଉ ତାକୁ ଛୁଆବେଳୁ ହିଁ ବାହାର ଖାଇବାର ସ୍ୱାଦ ଲାଗିଯାଇଥିଲା, ଯାହା ପାଇଁ ତା ଓଜନ ବି ବଢ଼ି ବଢ଼ି ଯାଉଥିଲା। ଏମିତି ହିଁ ଦିନେ ଯେତେବେଳେ ସେ ଗାଁରେ ବୁଲୁଥିଲା, ତେବେ ଗଳିରୁ ଗୋଟେ କୁକୁର ତା ପଛରେ ଦୌଡ଼ି ଦୌଡ଼ି ଆସୁଥିଲା। ତେବେ ମୋଟା ହେବା ଯୋଗୁଁ ସେ ଦୌଡ଼ି ପାରୁନଥିଲା, ଧଇଁ ସଇଁ ହେଉଥିଲା। ତେବେ ସେ ଦୌଡ଼ି ଦୌଡ଼ି ଯାଇ ଗୋଟିଏ ଜାଗାରେ ଅଚେତ ହୋଇ ଗଳି ପଡ଼ିଲା। ସେ କୁକୁର ତାକୁ କାମୁଡ଼ିବାକୁ ହିଁ ଯାଉଥିଲା, ତେବେ ଶୀତଲ ସେଇ ଜାଗାକୁ ଆସିଗଲା ଆଉ ସିଏ ତାକୁ ଠେଙ୍ଗା ମାରି ସେଇ ଜାଗାରୁ ପଠେଇଦେଲା।
ବାପାଲୋ, ମତେ ତ ଲାଗିଲା ଆଜି ମୋର ମଟନ ଖାଇଯିବ ସେ।
ଘରକୁ ଯାଇ ସେ ବହୁତ ସାରା ଚିପ୍ସ, ଚକୋଲେଟ୍ ଆଉ ପାସ୍ତା ଖାଇଲା ଆଉ ଅଧା ରାତିରେ ସେ ପେଟ ଧରି ଚିତ୍କାର କରିବା ଆରମ୍ଭ କଲା।
ମରିଗଲି ରେ, ମରିଗଲି। ମମି, ଜେଜେମା, ପେଟ ବହୁତ ଜୋରେ କାଟୁଛି।
ଚଟର ପଟର ସବୁ ଖାଇକି ପେଟ ତ ଏମିତି ଖରାପ କରି ବସିଲୁଣି। ଏଡ଼େ ଜୋରେ ଚିତ୍କାର କରୁଛି ଯେମିତି ଛୁଆ ଏଇନା ଜନ୍ମ କରିବ।
ସତରେ ବାପା, ବହୁତ ଜୋରେ ପେଟ କାଟୁଛି, ଡାକ୍ତର ପାଖକୁ ନେଇ ଚାଲ ପ୍ଲିଜ।
ଉମେଶ ତାକୁ ଶୀଘ୍ର ହସ୍ପିଟାଲ ନେଇଗଲା, ଯୋଉଠି ଡାକ୍ତର ତାକୁ କହିଲେ,
ଦେଖନ୍ତୁ, ୟା ପେଟରେ ଫୁଡ ପଏଜନିଂ ହେଇଯାଇଛି, ସେଇଥିପାଇଁ ତାକୁ କଷ୍ଟ ହଉଛି।
ଇଞ୍ଜେକ୍ସନ ଆଉ ଔଷଧ ଦେଇକି ତାକୁ ଘରକୁ ପଠେଇ ଦିଆଗଲା।
ଆଜି ପରଠୁ ଯଦି ମୁଁ ତତେ ଖାଇବାରେ କିଛି ଦେଖିଲି, ତାହେଲେ ଜାଣିବୁ ମୋଠୁ ଖରାପ କେହି ହେବେନି। ଖାଇବିନି ବାପା, ଏବେ ତ ଲେକ୍ଚର ଦେବା ବନ୍ଦ କରିଦିଅ।
ତମେମାନେ କେହି ଚିନ୍ତା କରନି। ଆଜିଠାରୁ ସେ ସକାଳୁ ଉଠିବ, ଆଗେ କଞ୍ଚା କ୍ଷୀର ପିଇବ, ତାପରେ ପରିବା ଯାହା ଆସିବ କ୍ଷେତରୁ ଖାଇବ। ସବୁ ସିଝେଇକି ସନ୍ତୁଳା କରିକି ଖୋଇବି ତାକୁ। ଏବେ ରୋହନ ଦେହ ଖରାପ ହେବା ଯୋଗୁଁ ଘରର ସାଧା ଖାଇବା ହିଁ ଖାଉଥିଲା, ଯେଉଁଥିରେ କିଛି ଦିନରେ ସେ ବହୁତ ହେଲ୍ଦି ଆଉ ବହୁତ ଫିଟ୍ ବି ହେଇଗଲା। ସହର ଆଉ ଗାଁର ଖାଇବାରେ ଆକାଶ ପାତାଳର ଫରକ। ସହରର ଲୋକ ଯୋଉଠି ତେଲ ମସଲା ଖାଇକି ରୋଗାଗ୍ରସ୍ତ ହେଉଛନ୍ତି ଆଉ କମ୍ ବୟସ ବଞ୍ଚୁଛନ୍ତି, ତେବେ ସେପଟରେ ଗାଁର ଲୋକ ସାଧା ସିଧା ସତେଜ ପରିବା ଖାଇ ବହୁତ ହେଲ୍ଦି ରହୁଛନ୍ତି ଆଉ ରୋଗରେ ନ ପଡ଼ି ବହୁତ ଅଧିକ ଆୟୁଷ ବଞ୍ଚୁଛନ୍ତି।
Thanks for watching.